ପୁରୀ ସହରରେ ବଢ଼ି ଚାଲିଛି ଜବରଦଖଲ ଏବଂ ବେଆଇନ ନିର୍ମାଣ। ରାସ୍ତା ସଂକୁଚିତ ହେବା ସହିତ ବିପର୍ଯ୍ୟସ୍ତ ହୋଇପଡ଼ିଲାଣି ଟ୍ରାଫିକ୍ ବ୍ୟବସ୍ଥା। ସବୁ ଦେଖି ପ୍ରଶାସନ ଚୁପ୍ ବସିଥିବାରୁ ପ୍ରଶ୍ନ ଉଠାଇଲେ ବୁଦ୍ଧିଜୀବୀ। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲା ବିଜେଡି। 300 ୟୁନିଟ୍ ମାଗଣା ବିଦ୍ୟୁତ୍, 3000 ଟଙ୍କା ଭତ୍ତା, ଚାଷୀ ମାରଣ ନୀତିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା। ସମସ୍ତ ଅଭିଯୋଗର ଜବାବ ରଖିଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କେନ୍ଦ୍ରାପଡ଼ା ସହର ଦେଇ ଯାଇଥିବା ଗୋବରୀ ନଦୀ ସାରା ଦଳ ଭର୍ତ୍ତି। ପୁନରୁଦ୍ଧାର ପାଇଁ ହେଲା ଯୋଜନା। କିଛି ମିଟର କାମ ହେଲା ପରେ ଏବେ ବନ୍ଦ। ପରିବେଶ ପ୍ରଦୂଷଣ ବଢ଼ିବା ସହିତ ପରିବେଶବିତ୍ଙ୍କ ଉଦ୍ବେଗ। ଦ୍ରୁତଗତିରେ ଆଗେଇ ଚାଲିଛି ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ କାମ। ସରିଲା ନୟାଗଡ଼ ଜିଲ୍ଲାର ସବୁଠୁ ଲମ୍ବା ସୁଡ଼ଙ୍ଗ ଟି3ର ଖନନ କାର୍ଯ୍ୟ। 301 କିଲୋମିଟରରୁ ସରିଲାଣି 215 କିଲୋମିଟର ରେଳପଥ କାମ। ଖୁବ୍ ଶୀଘ୍ର ପୂରଣ ହେବ 5 ଜିଲ୍ଲାବାସୀଙ୍କ ସ୍ୱପ୍ନ।